ଆନ୍ତଃ ଜିଲ୍ଲା ସିନ୍ଧି ଚୋରି ରାକେଟର ଚାରି ଜଣିଆ ଗ୍ୟାଙ୍ଗକୁ ବାନ୍ଧିଲା ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଥାନା ପୋଲିସ। ସେମାନଙ୍କଠାରୁ 66 ଗ୍ରାମ ଚୋରି ସୁନା ଅଳଙ୍କାର ସମେତ 2.5 କିଲୋରୁ ଉର୍ଦ୍ଧ୍ୱ ରୂପା ଅଳଙ୍କାର ଜବତ କରାଯାଇଛି। ଭଞ୍ଜନଗର ଉପଖଣ୍ଡ ପୋଲିସ ଅନ୍ତର୍ଗତ ବିଭିନ୍ନ ଥାନା ଅଞ୍ଚଳରୁ ସିରିଜ ଚୋରି ଘଟଣାରେ ଏମାନେ ସମ୍ପୃକ୍ତ ଥିଲେ। ବିଭିନ୍ନ ସମୟରେ ଏହି ଗ୍ୟାଙ୍ଗ ପୋଲିସକୁ ଚକମା ଦେଇ ଖସି ଯାଉଥିବା ବେଳେ ଗଞ୍ଜାମ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଏକ ଟିମ୍ ଗଠନ ହୋଇଥିଲା। ଭଞ୍ଜନଗର ଥାନା ଅଧିକାରୀ ଜୀବନାନନ୍ଦ ଜେନାଙ୍କ ନେତୃତ୍ୱରେ ବାଲିପଦର, ବୁଗୁଡ଼ା, ଜଗନ୍ନାଥ ପ୍ରସାଦ ଏବଂ ଭଞ୍ଜନଗର ଥାନାର ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ଉ କରାଯାଇଥିଲା। ଶେଷରେ ଏହି ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇଥିଲା ପୋଲିସ। ଜବତ ହୋଇଥିବା ଚୋରି ସୁନା ଓ ରୂପା ଅଳଙ୍କାରର ମୂଲ୍ୟ ପ୍ରାୟ 13 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହେବ ବୋଲି ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଭଞ୍ଜନଗର ଏସ୍ଡିପିଓ ଡକ୍ଟର ଦୀପକ କୁମାର ମିଶ୍ର।
ବିଗତ ଦିନମାନଙ୍କରେ ଭଞ୍ଜନଗର ପୋଲିସ ଉପଖଣ୍ଡ ଅଞ୍ଚଳରେ ଭଞ୍ଜନଗର ସହର, ଜଗନ୍ନାଥ ପ୍ରସାଦ, ତାରସିଂ, ବୁଗୁଡ଼ା ଅଞ୍ଚଳରେ କିଛିକାଂଶରେ ଗୋଟିଏ ସକ୍ରିୟ ଘର ତାଲା ଭାଙ୍ଗି ଚୋରି କରୁଥିବା ଗୋଟେ ସିନ୍ଧି ଚୋର ଗ୍ୟାଙ୍ଗ ସକ୍ରିୟ ଥିଲା ଏବଂ ଗଞ୍ଜାମ ଏସ୍ପି ସାହେବଙ୍କ ନିର୍ଦ୍ଦେଶ ଥିଲା ଯେ ସେ ଯେଉଁ ଚୋର ଗ୍ୟାଙ୍ଗ ଅଛି, ଘର ଚୋରି କରୁଥିବା ଗ୍ୟାଙ୍ଗଟାକୁ ଠାବ କରିବା ପାଇଁ। ଏ ସଂକ୍ରାନ୍ତରେ ଆମେ ତାଙ୍କର ଗତିବିଧି ଉପରେ ନଜର ରଖିଥିଲୁ ଏବଂ ଆମେ ଗୋଟେ ପୋଲିସ ଟିମ୍ଟେ କରିଥିଲୁ ଆମେ ଭଞ୍ଜନଗର ଆଇଆଇସି ଶ୍ରୀ ଜୀବନାନନ୍ଦ ଜେନାଙ୍କ ନେତୃତ୍ୱରେ। ଏଥିରେ ଆମର ବିଭିନ୍ନ ଥାନାର ଅଫିସର୍ସ ମାନେ ସଂଶ୍ଳିଷ୍ଟ ଥିଲେ। ବାଲିପଦର ଥାନାର ସବ୍ ଇନ୍ସପେକ୍ଟର ନୀଳାଦ୍ରି ରେଡ୍ଡି, ଭଞ୍ଜନଗର ଥାନାର ସବ୍ ଇନ୍ସପେକ୍ଟର ସମୀର ସେଠୀ, ଆମର ଜ୍ୟୋତ୍ସ୍ନାମୟୀ ସାହୁ ସବ୍ ଇନ୍ସପେକ୍ଟର ଭଞ୍ଜନଗର ଥାନାର ଏବଂ ଅନ୍ୟାନ୍ୟ ଅଫିସର, ବହୁତ ଅଫିସର ଏବଂ କନଷ୍ଟେବଲ ଷ୍ଟାଫ୍ ସବୁ ଇନଭଲ୍ଭ ଥିଲେ। ଜଗନ୍ନାଥ ପ୍ରସାଦ ଥାନାର ବି ଥିଲେ, ବୁଗୁଡ଼ା ଥାନାରେ ବି ଥିଲେ ଏବଂ ଏଇ ଯେଉଁ ଆମର ପୋଲିସ ଟିମ୍ ୟାଙ୍କ ଉପରେ ନଜର ରଖିଥିଲେ ୟାଙ୍କର ଗତିବିଧି ଉପରେ ଏବଂ ସଫଳତା ମଧ୍ୟ ପାଇଥିଲେ। ଏ ସଂକ୍ରାନ୍ତରେ ଗୋଟେ ସମ୍ପୂର୍ଣ୍ଣ ସକ୍ରିୟ ଥିବା ଗୋଟେ ଘର ଭାଙ୍ଗି ଚୋରି କରୁଥିବା ସିନ୍ଧି ଚୋର ଗ୍ୟାଙ୍ଗକୁ ଧରାହେଇଥିଲା ଏବଂ ତାଙ୍କର ସେଇ ଗ୍ୟାଙ୍ଗର ସଦସ୍ୟମାନେ ହେଉଛନ୍ତି ଏ ପୁଟ୍ଟୁ ରାଜୁ, ଜିତୁ ନାହକ, ଏମ୍ ମୁନ୍ନା, ଏ ନାଗରାଜୁ। ତାଙ୍କୁ ଧରିଲା ପରେ ତାଙ୍କ ପାଖରୁ ଆମେ ପାଖାପାଖି 66.70, 66.66.70 gold ornaments ଏବଂ 2 kg 880 ଗ୍ରାମର ସିଲଭର ଅର୍ଣ୍ଣାମେଣ୍ଟସ୍ ସିଜର କରାହେଇଥିଲା। ଏବଂ ଏମାନେ ଏଇ ଯେଉଁ ଚୋରି ଜିନିଷ ଗୁଡ଼ା ଆମର କିଛି କେସ୍, ଯେମିତି ଭଞ୍ଜନଗର ଥାନାର, ଜଗନ୍ନାଥ ପ୍ରସାଦ ଥାନାର, ବୁଗୁଡ଼ା ଥାନାର ଏବଂ ତାରସିଂ ଥାନାର କିଛି କେସ୍ରେ ଏଗୁଡ଼ା ହେଉଛି ଷ୍ଟୋଲେନ୍ ପ୍ରପର୍ଟି ବୋଲି ଆପାତତଃ ଜଣାପଡ଼ିଥିଲା ଏବଂ ଏଇ ଜିନିଷ ତାଙ୍କ ପାଖରୁ ଜବତ କରାହେଇଛି ଏବଂ ତାଙ୍କୁ ଆଜି କୋର୍ଟ ଚାଲାଣ କରାଯାଉଛି। ଏବଂ ଏହି ସଂକ୍ରାନ୍ତରେ ତାଙ୍କର ଯେଉଁମାନେ ସହଯୋଗୀ ଅଛନ୍ତି, ତାଙ୍କ ଉପରେ ମଧ୍ୟ ଆମେ ନଜର ରଖିଛୁ, ଖବର ସଂଗ୍ରହ କରିଛୁ, ତାଙ୍କୁ ମଧ୍ୟ ଆମେ ଧରିବୁ ଏବଂ ମୁଁ ଭାବୁଛି ଆଗାମୀ ଦିନରେ ଆମର ରିକଭରି ର ଏମାଉଣ୍ଟଟା ଆହୁରି ବଢ଼ିବ।
କେତେଟା କେସ୍ର?
ପାଖାପାଖି ଆମର ପାଞ୍ଚଟି କେସ୍ରେ ଯେଉଁ ସୁନା ଗହଣା, ରୂପା ଗହଣା ଜପ୍ତି ହେଇଛି। ପାଞ୍ଚଟି କେସ୍ରେ ଆମର ଭଞ୍ଜନଗର ସବ୍ ଡିଭିଜନର ପୋଲିସ ତରଫରୁ ପାଞ୍ଚଟି କେସ୍ରେ ଏଗୁଡ଼ାକୁ ଆମର ଟ୍ୟାଗିଂ ହେଇଛି ପ୍ରମାଣ ଆଧାରରେ ଏବଂ ଆମେ ୟାଙ୍କ ସହଯୋଗ ଉପରେ ନଜର ରଖୁଛୁ। ସେମାନେ ବର୍ତ୍ତମାନ ଫେରାର ଅଛନ୍ତି। ତାଙ୍କୁ ଧରିଲେ ଆମର ଆହୁରି ରିକଭରିଟା ବଢ଼ିବ ବୋଲି ଆମେ ଆଶା କରୁଛୁ।
ସାର୍, ଅଭିଯୋଗକାରୀଙ୍କ କହିବା ପ୍ରକାର ଯେତିକି ଅଭିଯୋଗ କରିଥିଲେ, ଯେତିକି ପରିମାଣର ସବୁ ସୁନା ସବୁ ରୂପା।
ସେଟା ସ୍ପେସିଫିକ୍ କେସ୍ ୱାଇଜ୍ ତଦନ୍ତରେ ଏଇଟା ଆଇଓ କହିବେ। ସେଇଟା ସେ ଇନଫର୍ମେସନଟା। ଦୁଇଟା ଯାକ ମିଶିକି, ରୂପା ସୁନା ମିଶିକି ଆନୁମାନିକ ମୂଲ୍ୟ ପାଖାପାଖି 13 ଲକ୍ଷ ଉର୍ଦ୍ଧ୍ୱ ହେବ, 13 ଲକ୍ଷରୁ ଉର୍ଦ୍ଧ୍ୱ।
ଦକ୍ଷିଣାଞ୍ଚଳ ସ୍ୱତନ୍ତ୍ର ପ୍ରତିନିଧି ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।